ଏ ଉଠ ଭାଇ, ଏ ଭାଇ, ଉଠ। ଏ ବା ମାମା। ଏ ତପନ, ଉଠ।
ଆହା, କି ନିଦ! ବିଦ୍ୟାଳୟରେ ଗୋଡ଼ ହାତ ଟେକି ନିଘୋଡ଼ ନିଦରେ ଶୋଇଛନ୍ତି ସାର୍। କେବଳ ଜଣେ ନୁହେଁ, ଦୁଇ ଦୁଇ ଜଣ ସାର୍ଙ୍କୁ ଘାରିଛି ମଦ ନିଶା। ବିଦ୍ୟାର ମନ୍ଦିରରେ ଚାଲିଛି ମଦର ଆସର। ମଦ ପିଇ ସାର୍ ହେଉଛନ୍ତି ମାତାଲ। ସ୍କୁଲ ବାରଣ୍ଡାରେ ବସି ଆବୁଲ ତାବୁଲ ଗପୁଛନ୍ତି ସାର୍। ସୋସିଆଲ ମିଡିଆରେ ଭାଇରାଲ ହେଉଛି ମଦ୍ୟପ ଶିକ୍ଷକଙ୍କର ହରକତ। ଏହାକୁ ବିରୋଧ କରି ସ୍କୁଲ ବାହାରେ ଧାରଣାରେ ବସିଛନ୍ତି ଅଭିଭାବକ। ଶିକ୍ଷକଙ୍କ ବିରୋଧରେ ଉପଯୁକ୍ତ ପଦକ୍ଷେପ ନେବା ପାଇଁ କରିଛନ୍ତି ଦାବି। ଏସବୁ କରିବା ମଦ୍ୟପ ଶିକ୍ଷକଙ୍କ ପାଇଁ ପଡ଼ିଲା ମହଙ୍ଗା। ଭିଡ଼ିଓ ଭାଇରାଲ ପରେ ଦୁଇ ଶିକ୍ଷକ ନିଲମ୍ବିତ। ବିଦ୍ୟାର ମନ୍ଦିରରେ ଖୋଲିଛି ମଦର ଆସର। ପିଲାମାନଙ୍କୁ ପାଠ ପଢ଼ାଇବା ବଦଳରେ ସାର୍ମାନେ ଏଠି ମଦ ପିଇ ଚୁର୍। ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ବଦଳରେ ପିଲାଙ୍କ ଭବିଷ୍ୟତକୁ ଘୋଟିଛି କାଳ। ପିଲାମାନଙ୍କୁ ପାଠ ପଢ଼ାଇବା ବଦଳରେ ସାର୍ମାନେ ଏଠି ପିଲାମାନଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି। ପିଲାମାନଙ୍କୁ ପାଠ ପଢ଼ାଇ ଏ ଦୁନିଆ ଦାଣ୍ଡରେ ଏକ ପ୍ରତିଷ୍ଠିତ ବ୍ୟକ୍ତି କରି ଗଢ଼ି ତୋଳିବା ପାଇଁ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ। ହେଲେ ଏଠାରେ ଏ ଶିକ୍ଷକମାନେ ତାର ବିପରୀତ କାମ କରୁଛନ୍ତି। କେବଳ ଯେ ପାଠ ପଢ଼ି ଚାକିରିଟିଏ କରିଦେଲେ ସେ ଶିକ୍ଷକ ହୋଇଯାଇନଥାଏ। ଶିକ୍ଷକ ହେବା ପାଇଁ ସେତିକି ଯୋଗ୍ୟତା ରହିବା ନିହାତି ଆବଶ୍ୟକ। ଶିକ୍ଷକର ଅର୍ଥ ହେଉଛି ପରା ଶିକ୍ଷା, କ୍ଷମା ଆଉ କରୁଣା। କିନ୍ତୁ ଆଜିକାଲିର ସମାଜରେ କିଛି ଶିକ୍ଷକମାନେ ଏହାର ବିପରୀତ କାମ କରୁଛନ୍ତି। ଶିକ୍ଷକ ହେବା ପାଇଁ ମନରେ ପିଲାମାନଙ୍କ ପ୍ରତି ସେତିକି ତ୍ୟାଗ ମନୋଭାବ ରହିବା ନିହାତି ଆବଶ୍ୟକ। ପିଲାମାନଙ୍କୁ ଜଣେ ଉତ୍ତମ ମଣିଷ ରୂପରେ ଗଢ଼ି ତୋଳିବା ପାଇଁ ସେତିକି ତତ୍ପର ହେବା ଆବଶ୍ୟକ। କିନ୍ତୁ ଏ ଶିକ୍ଷକମାନେ ପିଲାଙ୍କ ଭବିଷ୍ୟତ କ'ଣ ଗଢ଼ିବେ, ଓଲଟି ମଦ ପିଇ ଏଠାରେ ମାତାଲ ହୋଇ ପଡ଼ୁଛନ୍ତି। ପିଲାଙ୍କୁ ଭଲ ଶିକ୍ଷା ଦେବା ବଦଳରେ ଏଭଳି କୁସଂସ୍କାର ଦେଉଛନ୍ତି। ଆଉ ଯାହାର ଜ୍ୱଳନ୍ତ ପ୍ରମାଣ ହେଉଛି ଏହି ଭାଇରାଲ ଭିଡ଼ିଓ। ଦେଖୁନାହାନ୍ତି, ଏଠି ସାର୍ କେମିତି ପେଟେ ମଦ ପିଇ ମାତାଲ ହୋଇ ସ୍କୁଲ ବାରଣ୍ଡାରେ ବସି ଆବୁଲ ତାବୁଲ ଗପୁଛନ୍ତି। କେବଳ ଜଣେ ସାର୍ ନୁହନ୍ତି, ସାର୍ଙ୍କ ସାଙ୍ଗରେ ସହକାରୀ ଶିକ୍ଷକ ମହାଶୟ ମଧ୍ୟ ମଦ ପିଇ ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି। ଅନ୍ୟ ମଦ୍ୟପ ଶିକ୍ଷକ ଜଣକ ସହକାରୀ ଶିକ୍ଷକଙ୍କୁ ଯେତେ ଡାକିଲେ ବି ସେ ଉଠୁନାହାନ୍ତି। ଲାଗୁଛି ସହକାରୀ ଶିକ୍ଷକଙ୍କୁ ବୋଧେ ଅଧିକା ନିଶା ହେଇଯାଇଛି, ଆଉ ସେଇଥିପାଇଁ ଉଠିବାକୁ ତାଙ୍କର ବଳ ବି ପାଉନି। ହଁ ମ, ହବନି କେମିତି କହୁନ? ସିଏ କ'ଣ ଯାଇତାଇ ଲୋକ ହେଉଛନ୍ତି? ସେ ପରା ସ୍କୁଲର ସାର୍। ସେ ଏମିତି କାମ କଲେ ସିନା ପିଲା ତାଙ୍କଠାରୁ ଶିଖିବେ। ଛି, ଏମାନେ ଜଣେ ଜଣେ ଶିକ୍ଷକ ନାଁରେ କଳଙ୍କ। ଏମାନଙ୍କ ପାଇଁ ଆଜି ପୁରା ଶିକ୍ଷକ ସମାଜ ବଦନାମ ହେଉଛି। ଏଭଳି ଶିକ୍ଷକମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ନିହାତି ଆବଶ୍ୟକ।
ମୋର୍ ନାଁ ହଉଛି ଆଜ୍ଞା ଦେବାନନ୍ଦ ପୁଟା। ମୋର୍ ଛୁଆମାନେ ଇନ ଦୁଇଟା ପଢ଼ୁଛନ୍ ଆମର୍ ମାଟୁପାଲି ସ୍କୁଲରେ। ତ ଇନର୍ ଯେନ୍ ପ୍ରକାର ଅବସ୍ଥା ହଉଛେ ଆମର୍ ସ୍କୁଲରେ, ସେ ମାଷ୍ଟର ତ ରେଗୁଲାର ନି ଆସ୍ବା, ସେ କଥା ଛାଡ଼ୁନ୍। ତାର୍ପରେ କାଣା ହଉଛେ, ଇନ ଯେତେକି ଉନ୍ନତିମୂଳକ କାମ ସ୍କୁଲରେ ହେବାର୍ କଥା, ସେଟା ଟୋଟାଲ୍ ନାଇଁ ହେଇପାରବାର୍। ଲାଟ୍ରିନ୍ ଠାରୁ ବାଥରୁମ୍ କିଛି କିଛି ଟୋଟାଲି ନି ରହବାର୍। ଆଉ କାଲି ଯେନ୍ ପ୍ରକାର ଅସୁବିଧା ମାଷ୍ଟର କରିଛନ୍, ଆମର୍ ଜୟଦେବ ବେଶୀ, ଯିଏକି ହେଡ଼ମାଷ୍ଟର ଅଛନ୍ ଆମର୍ ଇନ, ତାଙ୍କର ସହଯୋଗୀ ଟିକେ କାହାକୁ ଟିକେ ଆନିକରି ଇନ ଆସିକରି ମଦ ପାଣି କରି ଝାଡ଼ା ବାତି ଯାହା ନାଦି ଧନ୍ଦା କରିଦେଇଛନ୍। ତେଣୁକରି ସେଥିର୍ଲାଗି ଆମେ ଆଜି ତାଲା ଦେବାର୍ ଲାଗି ବାଧ୍ୟ ହେଇଛୁ। ଆମେ ଚାହୁଁଛୁ, ଆମେ ଗାଁ ବାଲେ, ସ୍କୁଲ କମିଟି ସମସ୍ତେ ଆମେ ଚାହୁଁଛୁ ଯେ ଏ ମାଷ୍ଟର ଆମକୁ ଦରକାର ନାହିଁ ନ, ଏମାନଙ୍କୁ ଡିସମିସ୍ କରାହଉ କିମ୍ବା ତାକର ଜାଣା ହେବାର କଥା ଆଗେ ଜାଣା କର ସରକାର।
ହଁ ଆଜ୍ଞା, ଏପରି ଏକ ଲଜ୍ଜାକର ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଉଗାଁ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ମାଟୁପାଳି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟଦେବ ବିଶି ଏବଂ ଡୁମେରାପିଟା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ସଞ୍ଜୀବ ଦୋରା, ଉଭୟ ଶିକ୍ଷକ ମାଟୁପାଳି ପ୍ରାଥମିକ ବିଦ୍ୟାଳୟ ପରିସରରେ ମଦ୍ୟପାନ କରିବା ସହ ନିଶାସକ୍ତ ଅବସ୍ଥାରେ ସ୍କୁଲ ବାରଣ୍ଡାରେ ଅଜବ ଗଜବ ହରକତ କରୁଥିବା ସମୟର ଭିଡ଼ିଓ ଭାଇରାଲ ହୋଇଥିଲା। ଏହି ଘଟଣାକୁ ନେଇ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ସ୍କୁଲ ବାହାରେ ଧାରଣା ଦେବା ସହ ଦୁଇ ଶିକ୍ଷକଙ୍କ ବିରୋଧରେ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ଦାବି କରିଥିଲେ। ତେବେ ଏପରି ଅସାମାଜିକ ଭାବେ କାର୍ଯ୍ୟ କରିବା ଦୁଇ ଶିକ୍ଷକଙ୍କ ପାଇଁ ମହଙ୍ଗା ପଡ଼ିଛି। ମାତାଲ ଅବସ୍ଥାରେ ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକଙ୍କ ଭିଡ଼ିଓ ଭାଇରାଲ ହେବା ପରେ କାର୍ଯ୍ୟରୁ ଦୁଇ ଶିକ୍ଷକଙ୍କୁ ନିଲମ୍ବିତ ହୋଇଥିବା ସୂଚନା ମିଳିଛି। ତେବେ ଶେଷରେ ଏପରି ଶିକ୍ଷକମାନଙ୍କୁ ଆମେ ଏତିକି କହିବୁ କି ଆପଣଙ୍କୁ ଯେଉଁ ପଦବୀ ମିଳିଛି ତାର ମର୍ଯ୍ୟାଦା ରକ୍ଷା କରନ୍ତୁ। ଏପରି ଅସାମାଜିକ କାର୍ଯ୍ୟ କରି ସବୁ ଶିକ୍ଷକଙ୍କୁ କଳଙ୍କିତ କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ନିଜର ପିଲା ଭାବି ପାଠ ପଢ଼ାଇ ବଡ଼ ମଣିଷ କରନ୍ତୁ। ଆପଣଙ୍କ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପନ୍ନ କରନ୍ତୁ। ଦେଖିବେ ଆପଣଙ୍କୁ କେତେ ସୁନାମ ଆଉ ସୁଖ୍ୟାତି ମିଳିବ। ଟିଟିଲାଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.